ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନ କରୋନାର ସମୟ ରହିଛି, ଅନେକ ଗୁରୁତର ରୋଗୀଙ୍କ ପାଇଁ ନିଶ୍ୱାସର ଆବଶ୍ୟକ ରହିଛି, ମାନେ ଅକ୍ସିଜେନ୍, ଏବଂ ସେଇ ଅକ୍ସିଜେନର ଅଭାବରୁ କେତେ ଲୋକଙ୍କର, କେତେ ରୋଗୀଙ୍କର ଜୀବନ ଯେ ଯାଇଛି ତା କହିବା ଅସମ୍ଭବ। ଅନ୍ୟ ରାଜ୍ୟ କଥା ଯଦି ଦେଖିବା, ବିଭିନ୍ନ ରାଜ୍ୟର ସହଯୋଗରୁ ବିଭିନ୍ନ ରାଜ୍ୟ ଯେଉଁ ବଳକା ଅକ୍ସିଜେନ୍ ରହିଛି ସେସବୁ ରାଜ୍ୟ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, ଓଡ଼ିଶା ମଧ୍ୟ ତା ଦେହରେ ସହଯୋଗର ହାତ ବଢ଼ାଇଛି। କିନ୍ତୁ ଇଏ ଭିତରେ ଜାଣିଶୁଣି ଅକ୍ସିଜେନ୍ ବନ୍ଦ କରି 22 ରୋଗୀଙ୍କୁ ମାରିଦେବା କେତେ ଦୂର ଯୁକ୍ତିଯୁକ୍ତ? ଇଏ ଘଟଣା ଘଟିଛି ୟୁପିରେ, ମକଡ୍ରିଲ୍ ବେଳେ ଚାଲିଯାଇଛି 22 ରୋଗୀଙ୍କ ଜୀବନ। ଯେଉଁ ଦ୍ୱିତୀୟ ଭଗବାନ କଥା ଆମେ କହୁଛେ ଡାକ୍ତରଙ୍କୁ, ସେମାନେ ଦିନ ରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ଚିକିତ୍ସା କରୁଛନ୍ତି, କିନ୍ତୁ ସେଇମାନଙ୍କର ଅବହେଳା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଏବଂ ରୋଗୀଙ୍କ ଜୀବନ ସହ ଖେଳର ମନୋବୃତ୍ତି ନେଇ ଇଏ ଘଟଣା ଘଟିଛି। ଜାଣି ଜାଣି ରୋଗୀଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଅକ୍ସିଜେନ୍ ମ୍ୟାନେଜମେଣ୍ଟ ପାଇଁ ଇଏ ଜଘନ୍ୟ କାଣ୍ଡ ବିହାଇଛନ୍ତି ଉତ୍ତରପ୍ରଦେଶ ଆଗ୍ରାର ପାରସ ହସ୍ପିଟାଲ କର୍ତ୍ତୃପକ୍ଷ। ଗୁରୁତର ରୋଗୀ ଭର୍ତ୍ତି ବେଳେ ହସ୍ପିଟାଲରେ କରାଯାଇଥିଲା ଅକ୍ସିଜେନ୍ ଅଭାବଜନିତ ମକଡ୍ରିଲ୍, ତା ପୁଣି ହସ୍ପିଟାଲ ମାଲିକଙ୍କ ନିଷ୍ଠୁର ମନୋଭାବ ଯୋଗୁଁ। ଏଇଥିପାଇଁ ଆମେ କହୁଛୁ, କାହିଁକିନା ଗତ ଏପ୍ରିଲ ମାସରେ 96 ରୋଗୀ ଭର୍ତ୍ତି ହୋଇଥିଲେ ପାରସ ହସ୍ପିଟାଲ ଏବଂ ସେତେବେଳେ ହସ୍ପିଟାଲରେ ଅକ୍ସିଜେନର ଅଭାବ ରହିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ସମ୍ପର୍କୀୟଙ୍କୁ କହିଥିଲେ କି ଆପଣମାନେ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରନ୍ତୁ, କାହିଁକିନା ଇଏ ହସ୍ପିଟାଲରେ ଅକ୍ସିଜେନ ନାହିଁ। କିନ୍ତୁ କେହି ରାଜି ହୋଇନଥିଲେ, କାହିଁକିନା ଏତେ ଗୁରୁତର ଥିଲେ ସେମାନେ, ସେମାନେ ଚାହୁଁଥିଲେ ଏଇଠି ସେମାନେ ଟ୍ରିଟମେଣ୍ଟ ହୁଅନ୍ତୁ, ଡାକ୍ତର ତାଙ୍କୁ ଦେଖନ୍ତୁ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏକଥା କହିଥିଲେ କି ଆମେ ଟ୍ରିଟମେଣ୍ଟ କରିପାରିବୁ ନାହିଁ ଏବଂ ଜାଣି ଜାଣି ସେମାନେ ଚାହିଁଥିଲେ କି ଯେଉଁ 96 ରୋଗୀ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଭିତରୁ କେଉଁମାନଙ୍କର ମୃତ୍ୟୁ ଘଟୁଛି, କେଉଁମାନେ ଅକ୍ସିଜେନ୍ ଯୋଗୁଁ ବଞ୍ଚି ଯାଉଛନ୍ତି ଦେଖିବା ପାଇଁ ସେମାନେ ମକଡ୍ରିଲ୍ କରିଥିଲେ 5 ମିନିଟ୍ ଏବଂ 5 ମିନିଟ୍ ପାଇଁ ଅକ୍ସିଜେନ୍ ସପ୍ଲାଏକୁ ବନ୍ଦ କରିଦେଇଥିଲେ। ଇଏ କଥା ଏଥିପାଇଁ ଜଣାପଡ଼ିଲା, ହସ୍ପିଟାଲର ଯିଏ ମାଲିକ ଅଛନ୍ତି ଡକ୍ଟର ଅରିଞ୍ଜୟ ଜୈନ, ତାଙ୍କର ଯେତେବେଳେ ଅଡ଼ିଓ ଭାଇରାଲ ହେଲା ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଲା ଏବଂ ସେ ଖୁବ୍ କାଜୁଆଲି, ଏକଦମ ସାଧାରଣ ଭାବେ କହୁଛନ୍ତି ଆମେ 5 ମିନିଟ୍ ପାଇଁ ବନ୍ଦ କରିଦେଲୁ ଏବଂ ଦେଖିଲୁ 22 ଜଣ ରୋଗୀଙ୍କ ଶରୀର ନୀଳ ପଡ଼ିଯାଇଥିଲା, ଆଉ 76 ରୋଗୀ ରହିଥିଲେ, ସେମାନଙ୍କ ସମ୍ପର୍କୀୟଙ୍କୁ ଆମେ କହିଥିଲୁ ଆପଣମାନେ ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା କରନ୍ତୁ। କେତେ ସାଧାରଣ ମନୋଭାବ, କେତେ କାଜୁଆଲ ଏହି ସମୟରେ ଡକ୍ଟରମାନେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ଜୀବନ ସହ ଖେଳ ଖେଳିଛନ୍ତି। ଏକ ଗଣହତ୍ୟା ସହିତ ସମାନ ଏଇଥିପାଇଁ ଆମେ କହୁଛୁ, କାହିଁକିନା ଯେତେବେଳେ 96 ରୋଗୀ ଚିକିତ୍ସିତ ହେଉଥିଲେ କାହାକୁ କୌଣସି କଥା ନ ଜଣାଇ ବିନା କୌଣସି ଇନଫର୍ମେସନରେ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିବା କେତେ ଦୂର ଯୁକ୍ତିଯୁକ୍ତ? କାହିଁକିନା ଯେଉଁ ନିଶ୍ୱାସ ପାଇଁ ସେମାନେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଥିଲେ ସେଇ ନିଶ୍ୱାସକୁ ଯଦି ସେମାନଙ୍କ ପାଇଁ ବନ୍ଦ କରି ଦିଆଯାଏ ତାହେଲେ ସେମାନେ ତ ନିଶ୍ଚିତ ରୂପେ ମରଣ ମୁହଁକୁ ଚାଲିଯିବେ। ତାହା ହିଁ ଘଟିଛି ଏ ପାରସ ହସ୍ପିଟାଲରେ। 22 ରୋଗୀଙ୍କର ମାତ୍ର 5 ମିନିଟ୍ରେ ମୃତ୍ୟୁ ଘଟିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଏବଂ ଇଏ ଖେଳ ମନୋବୃତ୍ତି। ମକଡ୍ରିଲ୍ କେତେବେଳେ କରାଯାଏ? ମକଡ୍ରିଲ୍ ଯେତେବେଳେ ଗୁରୁତର ରୋଗୀମାନେ ଥାଆନ୍ତି ସେତେବେଳେ କ'ଣ ଅକ୍ସିଜେନ୍ ବନ୍ଦ କରି ମକଡ୍ରିଲ୍ କରାଯାଏ? ଇଏ ଭଳି ମନୋବୃତ୍ତି କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର? 22 ରୋଗୀଙ୍କର ଜୀବନ ଚାଲିଯାଇଛି, ଗଣହତ୍ୟା ସହିତ ସମାନ, କାହିଁକିନା ଏକା ସହିତ ମାତ୍ର 5 ମିନିଟ୍ରେ। ତାପରେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ ମାତ୍ର 5 ମିନିଟ୍ ପାଇଁ ଅକ୍ସିଜେନ୍ ବନ୍ଦ କରିଥିଲୁ ଏବଂ ସେଇ ସମୟ ଭିତରେ 22 ଜଣ ରୋଗୀଙ୍କ ଶରୀର ନୀଳ ପଡ଼ିଯାଇଥିଲା, ତାମାନେ ସେମାନେ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରିସାରିଥିଲେ। ଇଏ ଇନଫର୍ମେସନ୍ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଛନ୍ତି ସେ ଅଡ଼ିଓଟି ମଧ୍ୟ ଭାଇରାଲ ହୋଇଛି ଏବଂ ତାପରେ ଯେଉଁ 76 ରୋଗୀ ବଞ୍ଚି ଯାଇଥିଲେ ସେମାନଙ୍କର ସମ୍ପର୍କୀୟଙ୍କୁ କୁହାଯାଇଥିଲା କି ଆପଣମାନେ ନିଜେ ବ୍ୟବସ୍ଥା କରନ୍ତୁ ଅକ୍ସିଜେନ୍ ସିଲିଣ୍ଡରର। ଆଉ ଗୋଟେ ସବୁଠାରୁ ଜଘନ୍ୟ କଥା ହେଉଛି ୟୁପିରେ ଯେଉଁ ଘଟଣାଟି ଘଟିଲା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କାନକୁ ଯେତେବେଳେ ଇଏ କଥା ଗଲା, ଯେତେବେଳେ ତଦନ୍ତର କଥା ଆସିଲା, ଇନଭେଷ୍ଟିଗେସନର କଥା ଆସିଲା, ସେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏକଥା କହୁଛନ୍ତି କି 22 ରୋଗୀଙ୍କର ଏକକାଳୀନ ମୃତ୍ୟୁ ଘଟିନାହିଁ ଏବଂ ଯଦି ଘଟିଛି ଇଏ କରୋନା ଜନିତ ମୃତ୍ୟୁ, କୌଣସି ଅକ୍ସିଜେନ୍ ସପ୍ଲାଏ ବନ୍ଦ ହୋଇନାହିଁ। ତ ଇଏ ମନୋବୃତ୍ତି ଆହୁରି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେଉଁଭଳି ଭାବେ ମନମୁଖୀ କାର୍ଯ୍ୟ ଚାଲିଛି ୟୁପିରେ। ଏବଂ ଯଦି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଭଳି ମନୋଭାବ, ତା ସହିତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଏଭଳି କଥା ଆହୁରି ସନ୍ଦେହ ଘେରକୁ ନେଉଛି ସମସ୍ତଙ୍କ କାର୍ଯ୍ୟକଳାପକୁ ନେଇ। କିନ୍ତୁ କରୋନା ସମୟରେ ସମସ୍ତଙ୍କୁ ଏଭଳି ମନୋଭାବ ଆପଣେଇବା କଥା ନୁହେଁ, କାହିଁକିନା ଅକ୍ସିଜେନ୍ ଅଭାବ କଥା ଯେତେବେଳେ ଆସୁଥିଲା ସମସ୍ତେ ଚିନ୍ତାରେ ପଡ଼ୁଥିଲେ। ବଳକା ରାଜ୍ୟମାନେ ମଧ୍ୟ ସେମାନେ ଅଭାବ ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରୁଥିଲେ ବା ସହଯୋଗର ହାତ ବଢ଼ାଉଥିଲେ, କିନ୍ତୁ ସେ ସମୟରେ ଜାଣି ଜାଣି ମକଡ୍ରିଲ୍ କରି ରୋଗୀଙ୍କ ଜୀବନ ନେବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ ଏହି ସମୟରେ, ତାହା ନିଶ୍ଚିତ ରୂପେ ଆପଣମାନେ ହିଁ ବିଚାର କରିବେ। କିନ୍ତୁ ଏଭଳି ଗୋଟେ ଘଟଣା ଆଗ୍ରାର ପାରସ ହସ୍ପିଟାଲରୁ ଆସିଛି। ଗତ ଏପ୍ରିଲ ମାସରେ ଏହି ଘଟଣା ଘଟିଥିଲା, କିନ୍ତୁ ଯେତେବେଳେ ଅଡିଓ ଭାଇରାଲ ହେଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର, ତାପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। 1.5 ମିନିଟ୍ର ଏ ଅଡିଓରେ ସବୁକିଛି ଘଟଣା ସ୍ପଷ୍ଟ ଭାବେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି। ଆମେ ମଧ୍ୟ ଚାହିଁବୁ ଆପଣ ସେ ଅଡିଓ ଶୁଣନ୍ତୁ, କ'ଣ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
बोले बॉस आप समझाओ, डिस्चार्ज करना शुरू करो, ऑक्सीजन कहीं नहीं है, मुख्यमंत्री नहीं मंगा सकता ऑक्सीजन, आपको बता दूं सिचुएशन। मोदी नगर ड्राई हो गया, हमारे हाथ पैर फूल गए। हमने भैया फिर कुछ लोगों को व्यक्तिगत तौर पे समझाना शुरू किया, भाई समझो बात को, समझो बात। कुछ लोग करना 4-6 जो भी पेंडुलम बने रहे, नहीं जाएंगे नहीं जाएंगे, मैंने कहा, कोई नहीं जा रहा, छोड़, दिमाग मत लगाओ, छोड़ो।
समझदार भी थे उसमें,
अब वो छांटो जिनकी ऑक्सीजन बंद हो सकती है और जो मरेंगे नहीं।
जो बिल्कुल ही डेड लाइन पे है।
एक ट्रायल मार दो दोपहर में, एक मॉक ड्रिल करके देख लो, समझ जाएंगे कौन सा मरेगा कौन सा नहीं मरेगा।
सही बात है, सही बात है।
फिर मॉक ड्रिल करी हमने सुबह 7 बजे, मॉक ड्रिल हुई, सब ऑक्सीजन बंद कर दी। ये किसी पता नहीं, ये मॉक ड्रिल कराई, शून्य कर दिए सबके। फिर छट गए 22 मरीज, तुरंत खोल दिए थे।
22 मरीज छट गए।
22 छट गए कि जे मरेंगे।
ओ भाई साहब, और कितनी देर के लिए मॉकड्रिल करा?
5 मिनट के मॉक
5 मिनट में 22 मरीज मॉकड्रिल। ओए होए,
छटपटा गए, नीले पड़ने लगे हाथ पैर।
ओहो ओहो,
22 की मॉक ड्रिल पे 22 छट गए हमने, चलो जे बचे 74 बचे,
सही बात है।
महीने टाइम मिल जाएगा। फिर वो दी सलाह कि अपना अपना सिलेंडर लाओ।
तामीरदारों से।
हाँ, कुछ लोग उसमें सबसे बड़ा प्रयोग यही रहा।
सबसे बड़ा प्रयोग यही रहा।
ନା ମନରେ ସେମିତି ପଶ୍ଚାତାପ ନା ଦୁଃଖର କୌଣସି ଝଲକ ଦେଖିବାକୁ ମିଳୁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଇଏ କଥାରୁ। କେତେ ସାଧାରଣ ଭାବରେ ସେ କଥା ହେଉଛନ୍ତି, ମାତ୍ର 5 ମିନିଟ୍ରେ 22 ରୋଗୀ ଚାଲିଗଲେ। କେତେ ସହଜ, କେତେ ସାଧାରଣ ତାଙ୍କ ପାଇଁ, କାହିଁକିନା ପ୍ରତ୍ୟେକ ରୋଗୀଙ୍କ ଜୀବନ ଯେମିତି ତାଙ୍କ ପାଇଁ ଗୋଟେ ଗୋଟେ ଖେଳ। ମକଡ୍ରିଲ୍ କରାଯାଉଥିଲା। ମକଡ୍ରିଲ୍ର ମାନେ କ'ଣ? ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମକଡ୍ରିଲ୍ର ଇଏ ଉଦ୍ଦେଶ୍ୟ କ'ଣ ଥିଲା? ରୋଗୀଙ୍କର ମୃତ୍ୟୁ, କାହିଁକିନା ସେ ଦେଖିବାକୁ ଚାହୁଁଥିଲେ ଅକ୍ସିଜେନ ଅଭାବରୁ କେତେ ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ କେତେ ଲୋକ ବଞ୍ଚି ଯାଉଛନ୍ତି। ଯେତିକି ଲୋକ ବଞ୍ଚିବେ, ସେ ଆରାମରେ କହୁଛନ୍ତି ତାଙ୍କ ସମ୍ପର୍କୀୟମାନଙ୍କୁ ଆମେ କହିଦେଲୁ କି ଆପଣମାନେ ଅକ୍ସିଜେନ ସିଲିଣ୍ଡରର ବ୍ୟବସ୍ଥା କରନ୍ତୁ। କିନ୍ତୁ ଏଭଳି ପରିସ୍ଥିତିରେ ଇଏ କରୋନାର ସମୟ, ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ରୋଗୀ, ସେହି ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି କରିବା ଗଣହତ୍ୟା ସହିତ ସମାନ ନୁହେଁ ତ ଆଉ କ'ଣ? 5 ମିନିଟ୍ରେ 22 ରୋଗୀଙ୍କ ଜୀବନ ଚାଲିଗଲା ଆଗ୍ରାସ୍ଥିତ ପାରସ ହସ୍ପିଟାଲରେ, ଯେତେବେଳେ ମକଡ୍ରିଲ୍ ଚାଲିଥିଲା। ସେ ପୁଣି ଜାଣିଶୁଣି ଅକ୍ସିଜେନ ସପ୍ଲାଇକୁ ହସ୍ପିଟାଲ କର୍ତ୍ତୃପକ୍ଷ ବନ୍ଦ କରିଥିଲେ। ଆଲୋଚନା କରିବା ପାଇଁ ସିଧାସଳଖ ନୂଆଦିଲ୍ଲୀର ପ୍ରତିନିଧି ବିଭୂତିପତି ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ବରିଷ୍ଠ ଚିକିତ୍ସକ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ଶାମି ସଲିମ। ଆପଣ ଡକ୍ଟର, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୁଁ ଅପଡେଟ୍ ପାଇଁ ବିଭୂତିଙ୍କ ପାଖକୁ ଯିବା ପାଇଁ ଚାହିଁବି ପ୍ରଥମେ। ବିଭୂତି, ଏଭଳି ଗୋଟେ ଘଟଣା, କେତେବେଳେ ଅକ୍ସିଜେନ ନାହିଁ ହସ୍ପିଟାଲରେ, ରୋଗୀଙ୍କର ମୃତ୍ୟୁ ହେଉଛି, ସେ ଖବର ତ ଆମେ ଶୁଣିଥିଲୁ। କିନ୍ତୁ ପାରସ ହସ୍ପିଟାଲର ଇଏ ଯେଉଁ ସ୍ଥିତି, ଜାଣି ଜାଣି ଅକ୍ସିଜେନ ସପ୍ଲାଏକୁ ବନ୍ଦ କରିବା, ତା ପୁଣି ବେପରୁଆ ମନୋଭାବ ଏବଂ ଖେଳ ଖେଳ ମନୋଭାବ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର, 22 ରୋଗୀଙ୍କର ମୃତ୍ୟୁ ଘଟିବ ମାତ୍ର 5 ମିନିଟ୍ରେ, କେମିତି ଏ ଘଟଣା ଘଟିଲା?
ଦେଖନ୍ତୁ ଶୁଭ, ଯଦି ଆମେ ଦେଖିବା ପ୍ରଥମରୁ ଗୋଟିଏ ଯାହା ଅତି ବେନିୟମ ଭାବରେ କରାଯାଇଛି, ସେଇଟିକୁ ଯଦି ଆମେ ଦେଖିବା ତେବେ ଆମେ ଜାଣିପାରିବା ଯେ ମକଡ୍ରିଲ କରିବା ପାଇଁ ସେମାନେ ସ୍ଥାନୀୟ ପୁଲିସ ପ୍ରଶାସନରୁ କୌଣସି ପରମିସନ୍ସ ନେଇନଥିଲେ, ସ୍ୱୀକୃତି ନେଇନଥିଲେ, କିମ୍ବା ସେଇ ମକଡ୍ରିଲ କରିବା ପାଇଁ ପାରସ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ଥାନୀୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୁଲିସ ପ୍ରଶାସନ କଥା କୁହନ୍ତୁ, ସେମାନଙ୍କୁ ଜଣାଇ ବି ମଧ୍ୟ ନଥିଲେ। ତେଣୁ ଏଇ ଯୋଉ ଦୁଇଟି ଅପରାଧ ରହିଛି ଆଇନର ଦିଗକୁ ନେଇ, ଏଇ ଦୁଇଟି ଧର୍ତ୍ତବ୍ୟ ଅପରାଧରେ ବର୍ତ୍ତମାନ ଗଣିତ ହେଉଛି ଏବଂ ଏଇ ଧର୍ତ୍ତବ୍ୟ ଅପରାଧରେ ଯେହେତୁ ଏଇ ଦୁଇ ଏଇଟା ଗଣାଯାଉଛି, ତେଣୁ ତାଙ୍କ ବିରୁଦ୍ଧରେ ଯାହା ଆପଣ କହୁଥିଲେ ଶୁଭ ଯେ ଗଣହତ୍ୟା ଲାଗିବ, ଅପରାଧ କରିଛନ୍ତି, ଗଣହତ୍ୟାର ଅପରାଧ ଆଇନ ଲାଗିବ, ତାହା ନିଶ୍ଚିତ ଭାବରେ ଗଣହତ୍ୟାର ଅପରାଧ ଆଇନ ଲାଗିବ। କିନ୍ତୁ ବଡ ଜିନିଷ ଆସିଛି, ଯଦି ବଡ ପ୍ରସଙ୍ଗ ଆମେ ଦେଖିବା ତେବେ ନିହାତି ଭାବରେ ଆମେ ଜାଣିପାରିବା ଯେ ଉତ୍ତରପ୍ରଦେଶର ଯୋଗୀ ସରକାର, ଯିଏକି ଏତେ ସ୍ୱଚ୍ଛତା, ସାଧୁତା, ସ୍ୱାସ୍ଥ୍ୟ ସେବାକୁ ଆଗକୁ ବଢାଇଛନ୍ତି କଥା କହୁଛନ୍ତି, ଏ ପର୍ଯ୍ୟନ୍ତ ଯୋଗୀ ସରକାର ସେଇ ଯୋଉ ପାରସ ହସ୍ପିଟାଲର ଯେ ମୁଖ୍ୟ ପରିଚାଳକ ବା ମାଲିକ ଯିଏ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଏ ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ଆସିଛି। ଏବଂ ଭିଡିଓ ଭାଇରାଲ ହୋଇସାରିଲା ପରେ ମଧ୍ୟ ସାମାଜିକ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ସମ୍ବାଦ ପ୍ରସାରଣ ହୋଇସାରିଛି।
ବିଭୂତି, ଗୋଟିଏ ମାସ ବିତିଗଲାଣି। ଏପ୍ରିଲ ମାସର ଇଏ ହେଉଛି ଘଟଣା, 27 28 ତାରିଖରେ ଇଏ ଘଟଣା, ଭିଡିଓଟି ଭାଇରାଲ ହୋଇଛି 28 ତାରିଖରେ। ଗୋଟିଏ ମାସ ବିତି ଯାଇଛି, ଦେଢ଼ ମାସ ହେବାକୁ ଗଲାଣି, କିନ୍ତୁ ତା ଭିତରେ ମଧ୍ୟ ଯୋଗୀ ସରକାରଙ୍କର ଆକ୍ସନ କୌଣସି ନାହିଁ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର କଥା ଯାହା ମୁଁ ଜାଣିଛି, ସେ କହୁଛନ୍ତି କି ଆମେ ତଦନ୍ତ କରୁଛୁ କି କେଉଁ ପରିସ୍ଥିତିରେ 22 ରୋଗୀଙ୍କର ମୃତ୍ୟୁ ଘଟିଛି। ଇଏ କ'ଣ ତଦନ୍ତ କରିବାର ସମୟ? ଦେଢ଼ ମାସ ଲାଗେ ଏଭଳି ତଦନ୍ତ କରିବା ପାଇଁ? ସ୍ଥାନୀୟ ପ୍ରଶାସନ ସେଠି କରୁଛନ୍ତି କ'ଣ?
ନିଶ୍ଚିତ ଶୁଭ, ଯାହା ଆମେ ପ୍ରଶ୍ନ ଉଠାଉଛେ ତାହା ଏକ ଗୁରୁତର ପ୍ରଶ୍ନ ଏବଂ ଏଇ ପ୍ରଶ୍ନର ଯୋଉ ସ୍ୱଚ୍ଛତା ଏବଂ ସାଧୁତା ଦିଗକୁ ଯଦି ଆମେ ନିରୀକ୍ଷଣ କରିବା, ସେଇ ସେତିକି ପରିମାଣରେ ଯୋଉ ବେଆଇନ ଏବଂ ଅନୈତିକ କାର୍ଯ୍ୟ ଯୋଗୀ ସରକାରଙ୍କର ଦିଗ, ସରକାରଙ୍କର ଆଡକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତେଣୁ ଯେତେବେଳେ ଯୋଗୀ ସରକାର ଏତେ ସମୟ ବିତିଗଲାଣି, ଏତେ ଦିନ ବିତିଗଲାଣି, ଅଥଚ ଯୋଗୀ ସରକାର କାହିଁକି ଉତ୍ତରପ୍ରଦେଶର ଯୋଉ ବିଜେପି ପରିଚାଳନାଧୀନ ଯୋଗୀ ସରକାର କାର୍ଯ୍ୟାନୁଷ୍ଠାନ କାହିଁକି ନେଇନାହାନ୍ତି ପାରସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରସଙ୍ଗରେ, ତାହା ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏଥିରେ ନିଶ୍ଚିତ ଭାବରେ ଗୋଟେ ଯୋଉ ଅନୈତିକ ଦିଗ ରହିଛି ଏବଂ ପ୍ରିୟାପ୍ରୀତି ତୋଷଣର ଯୋଉ ରାଜନୀତି ରହିଛି ତାହା ମଧ୍ୟ ଆସୁଛି। କାରଣ ମଣିଷ ଯେତେବେଳେ ମରଣ ମୁହଁରେ ଥିଲା କରୋନା କାଳରେ, ସେତେବେଳେ ଯୋଗୀ ସରକାରଙ୍କର ଏଇ ଯୋଉ ଅତି ଅନୈତିକ ଦିଗକୁ ଏହା ଆଙ୍ଗୁଠି ଉଠାଉଛି। ଶୁଭ।
ନିହାତି। ଡକ୍ଟର ସାମି ସଲିମ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସେ ପ୍ରତ୍ୟେକ ଦିନ ଏଭଳି ରୋଗୀଙ୍କୁ ଦେଖୁଥିବେ ଯେଉଁମାନେ ଜୀବନ ମରଣ ସହିତ ସଂଘର୍ଷ କରନ୍ତି, ଯାହାକୁ ଅକ୍ସିଜେନର ଦରକାର ଥାଏ। ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଡକ୍ଟର ସାମି ସଲିମ, ନିଶ୍ଚିତ ରୂପେ ଇଏ ଘଟଣା ଆପଣ ଜାଣିଥିବେ କି କେଉଁଭଳି ଭାବେ ମନମୁଖୀ କାର୍ଯ୍ୟ ଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର, ମକଡ୍ରିଲ୍ କରୁଥିଲେ ଏବଂ 5 ମିନିଟ୍ରେ 22 ରୋଗୀଙ୍କର ମୃତ୍ୟୁ ଘଟିଲା। ଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମକ୍ ଡ୍ରିଲ୍ କେବେ କରାଯାଏ? ଆମ ଭ୍ୟାକ୍ସିନେସନ୍ ବେଳେ ବି ମକ୍ ଡ୍ରିଲ୍ କରାହେଉଥିଲା। ମକ୍ ଡ୍ରିଲ୍ ଭଲ ଲୋକଙ୍କ ଉପରେ କରାଯାଏ। ମକ୍ ଡ୍ରିଲ୍ଟା ଗୋଟେ ଏକ୍ସପେରିମେଣ୍ଟ କରାଯାଏ। କିନ୍ତୁ ଏଇଠି କ'ଣ ହେଇଛି ଆକ୍ଚୁଆଲି ପ୍ରାକ୍ଟିକାଲ, ତାଙ୍କ ପାଖରେ ଅକ୍ସିଜେନ୍ ନାହିଁ। ଅକ୍ସିଜେନ୍ ତାଙ୍କ ପାଖରେ ଯେତେବେଳେ ଟୋଟାଲି ନାହିଁ, ସେ ଆପଣ ଜାଣିଛନ୍ତି ୟୁପି ଗଭର୍ଣ୍ଣମେଣ୍ଟ ହେଲା ଗୋଟେ ଅନ୍ଧ ସରକାର। ସେ ସରକାରରେ କୌଣସି ଆଇନ କାନୁନ ୟୁପିରେ କିଛି ନାହିଁ। ଆପଣ ଓଡ଼ିଶାରେ ଗୋଟେ ହସ୍ପିଟାଲ ଆଜ୍ଞା ନିଆଁ ଲାଗିଗଲା, କିନ୍ତୁ ଡେଥ୍ ବି ଗୋଟେ ହେଇନି, କିନ୍ତୁ ହସ୍ପିଟାଲକୁ ସିଜ୍ କରିଦିଆଗଲା। ଆପଣ ଜାଣିଥିବେ କିଛି ଦିନ ଆଗରୁ।
ଆଜ୍ଞା।
କିନ୍ତୁ ୟୁପିରେ ଏତେ ମଲେ, କିନ୍ତୁ ତାଙ୍କର କୌଣସି ଆକ୍ସନ୍ ନାହିଁ। କାହିଁକି? ସେଟା ଗୋଟେ ଅନ୍ଧା କାନୁନ। ନର୍ମାଲି ଆପଣ ଯେଉଁ ଆମର ମକ୍ ଡ୍ରିଲ୍ କରୁଛନ୍ତି, ସେମାନେ ଚାହିଁଥିଲେ ଇଣ୍ଡିଭିଜୁଆଲ ପେସେଣ୍ଟ କରିପାରିଥାନ୍ତେ ନା ନାହିଁ? ମାନେ ପ୍ରତି ଗୋଟେ ପେସେଣ୍ଟର ଦେଖିଥାନ୍ତେ 5 ମିନିଟ୍ ବନ୍ଦ କରିକି ରହୁଛି ନ ରହୁଛି। ମାସ୍ ପେସେଣ୍ଟ କରିବାର କ'ଣ ଦରକାର ଥିଲା? ଯେମିତି ଆମ ହସ୍ପିଟାଲ କି ଆମେ କ'ଣ କରୁ, ଗୋଟେ ପେସେଣ୍ଟ ଦେଖୁ, ଆମେ ଟ୍ରାଏଲ୍ କରୁ ଠିକ୍ ଅଛି ନା ନାହିଁ। ଏମାନଙ୍କର ଆକ୍ଚୁଆଲି ପ୍ରାକ୍ଟିକାଲି ଅକ୍ସିଜେନ୍ ନାହିଁ। ଅକ୍ସିଜେନ୍ ଯେତେବେଳେ ନାହିଁ, ସପ୍ଲାଏ ବନ୍ଦ ହେଇଯାଇଛି। ତେଣୁ ନ୍ୟାଚୁରାଲି ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେଲା, ଯେଉଁ 22 ଜଣ ପେସେଣ୍ଟ ଅକ୍ସିଜେନ୍ ଡିପେଣ୍ଡେଣ୍ଟ ଥିଲେ, ଅକ୍ସିଜେନ୍ 3 ମିନିଟ୍ ଯଦି ଯିବନି, ପେସେଣ୍ଟ ଡେଥ୍ କରିଯିବ। ତେଣୁ ଅକ୍ସିଜେନ୍ ନାହିଁ, ତେଣୁ କରି ସେମାନେ ଡେଥ୍ କରିଗଲେ। ଏଇ ଭିତରେ ଏମାନେ କ'ଣ କରିଛନ୍ତି, 5-10 ମିନିଟ୍ ଯେତେବେଳେ ବଡ଼ କେସ୍ ହେଇଯିବ ଜାଣିକି, ତାପରେ କେଉଁଠୁ ଅକ୍ସିଜେନ୍ ଆରେଞ୍ଜ କରି ଆଣି ଥୋଇ ଦେଇଛନ୍ତି। କିନ୍ତୁ ଏହା ଅକ୍ସିଜେନ୍ ନଥିଲା ସେ ସମୟରେ, ତେଣୁ ଅକ୍ସିଜେନ୍ ପ୍ଲାଣ୍ଟ ବନ୍ଦ ହେଇଗଲା। ଆପଣ ଦେଖିବେ ଆମ ଏସ୍ସିବିରେ ଅକ୍ସିଜେନ୍ ପ୍ଲାଣ୍ଟ 24 ଘଣ୍ଟା ପାଇଁ ତିଆରି କରାଯାଏ ଯେ 24 ଘଣ୍ଟା ରନ୍ କରିପାରିବ ନା ନାହିଁ। ଗୋଟେ ଲୋକ ସ୍ପେସିଫିକ୍ ଇନଚାର୍ଜ ଥାଏ ସେଠି ନୋଟ୍ କରିବାକୁ ଯେ ହଁ, 24 ଘଣ୍ଟା ଆମ ହସ୍ପିଟାଲ ରନ୍ କରିପାରିବ। ଯେତେ ପ୍ରାଇଭେଟ୍ ହସ୍ପିଟାଲ ଅଛି ସେଗୁଡ଼ାରେ ସେଇ ନିୟମ ଅଛି। ତେଣୁ ଅକ୍ସିଜେନ୍ ସିଲିଣ୍ଡର ନ ରଖିକି କେମିତି ହସ୍ପିଟାଲ ଚାଲିବ ଆଜ୍ଞା? It is only possible ୟୁପିରେ ଆଜ୍ଞା। ଅନ୍ୟ କୌଣସି ପୃଥିବୀର ଦେଶରେ ଏପରି ହେଇପାରିବନି ଯେ ହସ୍ପିଟାଲ ବିନା ଅକ୍ସିଜେନ୍ ସିଲିଣ୍ଡରରେ ଛାଡ଼ିଦେଲେ।
ଡକ୍ଟର ସଲିମ, କିନ୍ତୁ ମକଡ୍ରିଲ୍ କଥା ହସ୍ପିଟାଲ କର୍ତ୍ତୃପକ୍ଷ ଉଠାଉଛନ୍ତି।
ଏଇଟା ମକ୍ ଡ୍ରିଲ୍ ନୁହଁ ଆଜ୍ଞା, ଅକ୍ସିଜେନ୍ ନଥିଲା।
ମକଡ୍ରିଲ୍ କଥା କାହିଁକି ବର୍ତ୍ତମାନ ଉଠୁଛି? ମକଡ୍ରିଲ୍ ଏମିତି ସେମିତି କରାଯାଏନି ଏବଂ ଗୋଟେ ଶିଖେଇବା ପାଇଁ ବା ଗୋଟେ ଟ୍ରେନିଂ ପିରିୟଡ଼ ଥାଏ। ଇଏ କ'ଣ ସେଇ ସମୟ ଥିଲା ଯେତେବେଳେ ଟ୍ରେନିଂ ନିଆଯାଉଥିଲା ବା ମକଡ୍ରିଲ୍ କରାଯାଉଥିଲା? ଆଉ ଗୋଟେ କଥା, ବିଭୂତି ଯେଉଁ କଥା ଉଠାଉଥିଲେ, ମକଡ୍ରିଲ୍ କରିବା ପାଇଁ କାହାଠୁ ସେ ପରମିଶନ ଆଣିଥିଲେ? କୌଣସି ସ୍ଥାନୀୟ ପ୍ରଶାସନ ଠାରୁ ପରମିଶନ ଆଣିଥିଲେ, ଆମେ ଅକ୍ସିଜେନ ବନ୍ଦ କରୁଛୁ, ମକଡ୍ରିଲ୍ କରୁଛୁ, 5 ମିନିଟ୍ ପାଇଁ ଆମେ ଦେଖୁଛୁ କୌଣସି ରୋଗୀ ମରୁଛନ୍ତି କି ବଞ୍ଚୁଛନ୍ତି? ଏମିତି କ'ଣ କେବେ କରାଯାଏ? ଆପଣ କେବେ ଜାଣିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କି ଆମେ ଦେଖିବା କୋଉ ରୋଗୀ ମରୁଛନ୍ତି, କୋଉ ରୋଗୀ ବଞ୍ଚୁଛନ୍ତି? କାହିଁକିନା ଖୋଦ୍ ସେ ଅଡିଓରେ ମଧ୍ୟ ରହିଛି ସେଇ କଥା।
ଦେଖନ୍ତୁ, ଏଇଟା ଯେକୌଣସି ଗୋଟେ ବାହାନା ଦରକାର ତାଙ୍କୁ ଏସ୍କେପ୍ କରିବାକୁ। ବର୍ତ୍ତମାନ ବାହାନା ତାଙ୍କ ପାଖରେ କ'ଣ ଅଛି? ଏକ୍ସେପ୍ଟ ମକ୍ ଡ୍ରିଲ୍ ତାଙ୍କ ପାଖରେ ବାହାନା କିଛି ନାହିଁ। ସେମାନେ ଯଦି କହିଦେବେ ଯେ ଆମ ହସ୍ପିଟାଲ ଅକ୍ସିଜେନ୍ ନଥିଲା, ଆମେ ଦେଇପାରିଲୁନୁ, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ୍ ହେଇଯିବ। ମକ୍ ଡ୍ରିଲ୍ ହେଲେ ସେମାନେ ଗୋଟେ ଏକ୍ସକ୍ୟୁଜ୍ ପାଇଯିବେ, ଗୋଟେ ଲ ଥ୍ରୁରେ ଗୋଟେ ଏକ୍ସକ୍ୟୁଜ୍ ପାଇଯିବେ ଲମ୍ବା ଟାଣିବାକୁ। ତେଣୁ ଏଇଟା ଓନ୍ଲି ବାହାନା ଫର୍ ଏକ୍ସକ୍ୟୁଜ୍ କୁହାଯାଏ ଯେ ଗୋଟେ ମକ୍ ଡ୍ରିଲ୍ ଆମେ କରୁଥିଲୁ। ତମେ କିଏ ମକ୍ ଡ୍ରିଲ୍ କରିବାକୁ? You are authority, you are government, permission ନେଇଛ? ଆଉ ମକ୍ ଡ୍ରିଲ୍ କ'ଣ ସିରିୟସ୍ ପେସେଣ୍ଟ ଉପରେ କରାଯାଏ? ଜଣେ ଭେଣ୍ଟିଲେଟର ଅଛନ୍ତି, ପୃଥିବୀରେ ସେମିତି ମକଡ୍ରିଲ୍ କରାଯାଏନି। ଏଇଟା ଓନ୍ଲି ଗୋଟେ ବାହାନା, ଏକ୍ସକ୍ୟୁଜ୍ କରୁଛନ୍ତି ସେମାନେ। କାହିଁକି ବର୍ତ୍ତମାନ ତାଙ୍କ ପାଖରେ ଆଉ କିଛି ବାହାନା ନାହିଁ ଏତେ ଡେଥ୍ ପାଇଁ। ଓନ୍ଲି ଆମେ ମକଡ୍ରିଲ୍ କରୁଛୁ। Why mock drill? Mock drill ଯଦି କରୁଥିଲ, ତୁମେ ଇଣ୍ଡିଭିଜୁଆଲ ରୋଗୀ ଉପରେ କଲନି, 22 ଜଣରୁ ଗୋଟେ ରୋଗୀ ସିଲେକ୍ଟ କରିଥାନ୍ତ, ଇଏ ଭଲ ଅଛି, ୟା ଉପରେ ମକଡ୍ରିଲ୍ କରିବା। ସେମିତି ମକଡ୍ରିଲ୍ କରାଯାଏ। ଆପଣ 22 ରୋଗୀକୁ ଏକାଥରେ ମକଡ୍ରିଲ୍ କରିଦେଲେ, ତେଣୁ ବିଲକୁଲ ନାହିଁ। ଏଗୁଡ଼ା ଗୋଟେ ବାହାନା ଆଜ୍ଞା ଯିବାକୁ ଲକୁ ଏସ୍କେପ୍ କରିବା।
କିନ୍ତୁ ଡକ୍ଟର ସଲିମ, ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି ସେମାନେ ତ ଆଟଲିଷ୍ଟ ବାରଣ କରିବା କଥା, କାହିଁକିନା ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ଅଛନ୍ତି ସିଏ ଆଲୋଚନା କରିଛନ୍ତି ଡାକ୍ତରମାନଙ୍କ ସହିତ ଏବଂ ମକଡ୍ରିଲ୍ ବିଷୟରେ ଡାକ୍ତରମାନେ ଅବଗତ ଅଛନ୍ତି, କିନ୍ତୁ କୌଣସି ସମ୍ପର୍କୀୟ ବା ଅନ୍ୟ କେହି ଜାଣିନାହାନ୍ତି। ସକାଳ 7ରେ ମକଡ୍ରିଲ୍ ହେବ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି, କେବଳ ହସ୍ପିଟାଲର ଷ୍ଟାଫ୍ ଏବଂ ଡକ୍ଟରମାନେ। ତ ସେମାନେ ଯଦି ହୁଏତ ମନା କରିଥାନ୍ତେ ତାହେଲେ ସେମାନେ ହସ୍ପିଟାଲରେ ମକଡ୍ରିଲ୍ କରାହେଇନଥାନ୍ତା।
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ପ୍ରାକ୍ଟିକାଲି କେବେ ବି ଆପଣ ଭାବି ଦେଖନ୍ତୁ, କେବେ ଏଇଟା ପସିବୁଲ୍ ଅଛି? କୌଣସି ଡକ୍ଟର କହିବ ମକଡ୍ରିଲ୍ କରନ୍ତୁ, ବନ୍ଦ କରିଦିଅନ୍ତୁ?
ଆଜ୍ଞା, ହୁଁ ହୁଁ
କାହିଁକି ସବୁ ଡକ୍ଟର ଜାଣିଛନ୍ତି 3 ମିନିଟ୍ ଯଦି ଅକ୍ସିଜେନ୍ ବନ୍ଦ କରିଦିଆଯାଏ ଭେଣ୍ଟିଲେଟର ପେସେଣ୍ଟକୁ, ସେ ଡେଥ୍ କରିଯିବ।
ହୁଁ ହୁଁ ହୁଁ
କାହିଁକି ବ୍ରେନ୍କୁ ଯଦି ଅକ୍ସିଜେନ୍ ଯିବନି 3 ମିନିଟ୍, ପେସେଣ୍ଟ ଡେଥ୍ କରିଯିବ। ଡେଥ୍ ଟାଇମ୍ 3 ମିନିଟ୍ ଫିକ୍ସଡ ଅଛି। ତେଣୁ କେମିତି କେଉଁ ଡକ୍ଟର ଫିକ୍ସ କରିବ? It is practically oxygen ନାହିଁ। ତେଣୁ ଯେତେବେଳେ ହଠାତ୍ ଅକ୍ସିଜେନ୍ ନାହିଁ, କ୍ରାଇସିସ୍ ଆସିଯାଇଛି, ତେଣୁ ସେମାନେ ଗୋଟେ ଆଉ ଡକ୍ଟରମାନେ କ'ଣ କରିପାରିବେ? ଆପଣ ଦେଖନ୍ତୁ, ଯେତେ ହସ୍ପିଟାଲ ଅଛି ଆଜ୍ଞା ପୃଥିବୀରେ, ବଡ଼ ବଡ଼ ହସ୍ପିଟାଲ, ଡକ୍ଟରମାନେ ଖାଲି କାମ କରନ୍ତି ଆଜ୍ଞା, ଓନର ଥାଏ ଆଉ କିଏ।
ଆଜ୍ଞା,
ତେଣୁ ଡକ୍ଟର ଏମ୍ପ୍ଲୟି, ଯେତେବେଳେ ମାଲିକ କହିଲା ଅକ୍ସିଜେନ୍ ନାହିଁ, ଡକ୍ଟରମାନେ କହିଥିବେ ନାହିଁ ଯଦି ଆମେ କ'ଣ କରିପାରିବୁ ସାର୍, ଅଥରିଟି କ'ଣ କରିପାରିବ?
ହୁଁ ହୁଁ
ତେଣୁ ବର୍ତ୍ତମାନ ଆପୋଲୋ ହଉ କି ଆମରି ହଉ, ମାଲିକ କେହି ଡକ୍ଟର ନାହାନ୍ତି ଆଜ୍ଞା। ମାଲିକ are businessman, they are staying outside, doctors are only working.
ଆଜ୍ଞା, ହୁଁ
ତେଣୁ ପାରସ ହସ୍ପିଟାଲ ମାଲିକ ଜଣେ ଅନ୍ୟ ଲୋକ, ଧନୀ ଲୋକ, ଡକ୍ଟର୍ସ ୱାର୍କିଂ। ଡକ୍ଟର ସେ କହିଲେ ଅକ୍ସିଜେନ୍ ନାହିଁ, କ'ଣ କରିବ? ସେ ଡକ୍ଟର କ'ଣ କରିପାରିବ? ଗୋଟେ ଏମ୍ପ୍ଲୟି କ'ଣ କରିବ? ନ୍ୟାଚୁରାଲି ସେ ସପୋର୍ଟ କରିବ ନିଜ ମାଲିକକୁ ନା ସପୋର୍ଟ କରିବନି?
ଆଜ୍ଞା,
ନ୍ୟାଚୁରାଲି ସେମାନେ ଯେତେବେଳେ ଅକ୍ସିଜେନ୍ ହଠାତ୍ କ୍ରାଇସିସ୍ ହେଇଛି, କହିଛନ୍ତି ଅକ୍ସିଜେନ୍ ନାହିଁ, ମକଡ୍ରିଲ୍ କରୁଥିଲୁ, ଗୋଟେ ବାହାନା ମାରିଦେଲେ ଆମେ ମକଡ୍ରିଲ୍ କରୁଥିଲୁ।
ନିହାତି,
ସୋ ବିଲକୁଲ ମକଡ୍ରିଲ୍ କୌଣସି ଡକ୍ଟର ମକଡ୍ରିଲ୍ କରିବ ନାହିଁ, ଏଇଟା ଗ୍ୟାରେଣ୍ଟେଡ୍। ତେଣୁ ଏଇଟା ଗୋଟେ ଏକ୍ସକ୍ୟୁଜ୍, ଲ ପାଖରେ ଏକ୍ସକ୍ୟୁଜ୍ ପାଇବାକୁ ଅନ୍ୟ କୌଣସି ବାଟ ନାହିଁ, ଗୋଟେ ଏକ୍ସକ୍ୟୁଜ୍ କରିଦେଲେ ମକଡ୍ରିଲ୍ ବୋଲି।
ଆଜ୍ଞା। ତେବେ ପାରସ ହସ୍ପିଟାଲର ଯିଏ ମାଲିକ ଅଛନ୍ତି ଡକ୍ଟର ଅରିଞ୍ଜୟ ଜୈନ, ତାଙ୍କର ଅଡିଓ ଭାଇରାଲ ହୋଇଛି। ବିଭୂତି, ଆପଣ ମଧ୍ୟ ଆମ ସହିତ ଅଛନ୍ତି, ଡକ୍ଟର ସାମି ସଲିମ ଆପଣ ରୁହନ୍ତୁ, କିନ୍ତୁ ଦର୍ଶକଙ୍କୁ ଆଉ ଥରେ ମୁଁ ଶୁଣାଇବା ପାଇଁ ଚାହିଁବି 1.5 ମିନିଟର ସେ ଅଡିଓ, ଯେଉଁଭଳି ଭାବେ ହସ୍ପିଟାଲ ମାଲିକ ଯିଏ ରହିଲେ ଡକ୍ଟର ଅରିଞ୍ଜୟ ଜୈନ କ'ଣ କହୁଛନ୍ତି, କିଭଳି ଭାବେ ସେ ଆଲୋଚନା କରୁଛନ୍ତି। ସେଇ ଦିନର ଘଟଣା, ସକାଳ 7ରେ ମକଡ୍ରିଲ୍ କରାଗଲା, 5 ମିନିଟ୍ ପାଇଁ ସପ୍ଲାଏ ବନ୍ଦ କରାଗଲା, ତା ଭିତରେ 22 ରୋଗୀଙ୍କ ଜୀବନ ଗଲା, ସେ ଆଲୋଚନା କରୁଛନ୍ତି। ମୁଁ ଚାହିଁବି ଆଉ ଥରେ ସେ ଅଡିଓ ଶୁଣାଇବା ପାଇଁ।
बोले बॉस आप समझाओ, डिस्चार्ज करना शुरू करो, ऑक्सीजन कहीं नहीं है, मुख्यमंत्री नहीं मंगा सकता ऑक्सीजन, आपको बता दूं सिचुएशन। मोदी नगर ड्राई हो गया, हमारे हाथ पैर फूल गए। हमने भैया फिर कुछ लोगों को व्यक्तिगत तौर पे समझाना शुरू किया, भाई समझो बात को, समझो बात। कुछ लोग करना 4-6 जो भी पेंडुलम बने रहे, नहीं जाएंगे नहीं जाएंगे, मैंने कोई नहीं जा रहा, छोड़, दिमाग मत लगाओ, छोड़ो।
समझदार भी थे उसमें
अब वो छांटो जिनकी ऑक्सीजन बंद हो सकती है और जो मरेंगे नहीं।
जो बिल्कुल ही डेड लाइन पे है।
एक ट्रायल मार दो दोपहर में, एक मॉक ड्रिल करके देख लो, समझ जाएंगे कौन सा मरेगा कौन सा नहीं मरेगा।
सही बात है, सही बात है।
फिर मॉक ड्रिल करी हमने सुबह 7 बजे, मॉक ड्रिल हुई, सब ऑक्सीजन बंद कर दी। ये किसी पता नहीं, ये मॉक ड्रिल कराई, सब शून्य कर दिए सबके। फिर छट गए 22 मरीज, तुरंत खोल दिए गए।
22 मरीज छट गए।
22 छट गए, ये जे मरेंगे।
और भाई साहब, और कितनी देर के लिए मॉकड्रिल करा?
5 मिनट के मॉक
5 मिनट में 22 मरीज मॉकड्रिल। ओए ओए,
छटपटा गए, नीले पड़ने लगे, हाथ पैर।
ओहो ओहो,
22 की मॉक ड्रिल में 22 छट गए हमने, चलो जे बचे 74 बचे,
सही बात है।
महीने टाइम मिल जाएगा। फिर वो दी सलाह कि अपना अपना सिलेंडर लाओ।
तामीरदारों से।
हाँ, कुछ लोग उसमें सबसे बड़ा प्रयोग यही रहा।
सबसे बड़ा प्रयोग यही रहा।
ଡକ୍ଟର ସାମି ସଲିମ, ମୁଁ ଭାବୁଥିବି ଆପଣ କ୍ଲିୟରଲି ଶୁଣିପାରିଥିବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କଥା ଏବଂ ସେ ଦୁଇ ଜଣ ବ୍ୟକ୍ତି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଇଏ ଘଟଣାକୁ ପୁରା ସେୟାର କରୁଛନ୍ତି କି ଆମେ ଟ୍ରାଏ କରୁଛୁ କିଏ ମରୁଛି ଆଉ କିଏ ବଞ୍ଚୁଛି ଦେଖିବା ପାଇଁ। ତ ଏଭଳି ପରିସ୍ଥିତି ଯଦି ଉପୁଜିଲା, ସିଏ ଜଣାଇ ପାରିଥାନ୍ତେ ଯେମିତି ହସ୍ପିଟାଲରେ ଅକ୍ସିଜେନର ଅଭାବ ଥାଏ ଏବଂ ସେମାନେ ମଧ୍ୟ ଜଣାନ୍ତି କି ଆମ ହସ୍ପିଟାଲରେ ଅକ୍ସିଜେନ ନାହିଁ, ଅକ୍ସିଜେନ ଜଲ୍ଦି ମିଳୁ ବୋଲି, କିନ୍ତୁ ସେଭଳି କୌଣସି କଥା ନାହିଁ ଏବଂ ସେ କହୁଛନ୍ତି ଆମେ ସମ୍ପର୍କୀୟଙ୍କୁ କହିଲୁ, ସେମାନେ ରାଜି ହେଲେନି, ତ ଆମେ ଟ୍ରାଏ କଲୁ କିଏ ମରୁଛି ବଞ୍ଚୁଛି ବୋଲି।
ଦେଖନ୍ତୁ, ଏଇ କଥାଟା ଯେଉଁ ଆପଣ କହୁଛନ୍ତି, ଏଇଟା ସିଏ ଆଗରୁ ବି କହିଛନ୍ତି ଯେ ଆମର ଅକ୍ସିଜେନ୍ ନଥିଲା, ଆମେ ଲୋକଙ୍କୁ କହୁଛୁ ଆଗରୁ ତୁମେମାନେ ଚାଲିଯାଅ ଚାଲିଯାଅ, ଲୋକମାନେ କିନ୍ତୁ କେହି ହସ୍ପିଟାଲ ଛାଡ଼ିକି ଗଲେ ନାହିଁ। ତେଣୁ ଆମେ ଡିସାଇଡ଼୍ କଲୁ ଯେ ହଁ, ମକଡ୍ରିଲ୍ କରିଦେବୁ। ଆଜ୍ଞା, ମକଡ୍ରିଲ୍ କରିବାକୁ ସେମାନେ କିଏ? ହୁଏତ ସେମାନେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଥାନ୍ତେ, ସାର୍ ଆମ ପାଖରେ ଏତେ ପେସେଣ୍ଟ ଅଛନ୍ତି, ଡେଥ୍ କରିଯିବ, ଆପଣ କୌଣସି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରନ୍ତୁ, ଆମ୍ବୁଲାନ୍ସ କେଉଁଠି ପେସେଣ୍ଟକୁ ଟ୍ରାନ୍ସଫର କରନ୍ତୁ। ମକଡ୍ରିଲ୍ ବୋଲି ଶବ୍ଦ କୌଣସି ଏମିତି ପାଠରେ ନାହିଁ କି ଆଜି ପର୍ଯ୍ୟନ୍ତ ଶୁଣା ହେଇନି ଯେ ପେସେଣ୍ଟ ଉପରେ ମକଡ୍ରିଲ୍ କରାହେବ ଯେଉଁମାନେ ଭେଣ୍ଟିଲେଟର ଅଛନ୍ତି।
ଆଜ୍ଞା, ହୁଁ ହୁଁ ନିହାତି।
ଯେହେତୁ ଅକ୍ସିଜେନ୍ ନାହିଁ, ପେସେଣ୍ଟକୁ ସେମାନେ ଆଗରୁ କହିଛନ୍ତି ଆଟେଣ୍ଡାଣ୍ଟକୁ ଅକ୍ସିଜେନ୍ ନାହିଁ, ତୁମେ ନେଇଯାଅ, ସେମାନେ ନେଇନାହାନ୍ତି। କିନ୍ତୁ ୟାଙ୍କର ହୋଲ୍ ସୋଲ୍ ରେସ୍ପନ୍ସିବିଲିଟି ହେଲା ଗଭର୍ଣ୍ଣମେଣ୍ଟକୁ ଜଣେଇବା କି ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇକି ପେସେଣ୍ଟକୁ ସିଫ୍ଟ କରାଇବା, ନଚେତ୍ ନିଜ ରେସ୍ପନ୍ସିବିଲିଟି ଆମ୍ବୁଲାନ୍ସ ଆଣିକି ଅନ୍ୟ କୌଣସି ହସ୍ପିଟାଲକୁ ସିଫ୍ଟ କରାଇଥାନ୍ତେ। ତେଣୁ ଏଇଟା ଗୋଟେ ମର୍ଡର କେସ୍ ଆଜ୍ଞା, ଏକ୍ସପେରିମେଣ୍ଟ କଲେ ଲୋକ ଉପରେ 22ଟା murder case to that person ଆଜ୍ଞା, ଆଉ କୌଣସି ଜିନିଷ ନୁହଁ।
ଆଜ୍ଞା ବିଭୂତି, ନିଶ୍ଚିତ ରୂପେ କୌଣସି ପ୍ରକାରରେ ସେମାନେ କାହାକୁ ବି ଜଣେଇ ନାହାନ୍ତି କି ରୋଗୀ ସିଫ୍ଟ କରାଯାଉ, କେବଳ ସମ୍ପର୍କୀୟମାନଙ୍କୁ କହିଛନ୍ତି। ଯେଉଁ ରୋଗୀ ଗୁରୁତର ରହିଛି ତାର ସମ୍ପର୍କୀୟ କେବେ ଚାହିଁବ ହସ୍ପିଟାଲରୁ ଆଉ ଗୋଟେ ଜାଗାକୁ ବିନା କୌଣସି ସପୋର୍ଟରେ ନେବା ପାଇଁ? ତ ସେଇଥିପାଇଁ ହୁଏତ ସେମାନେ ରାଜି ହେଇନଥାଇ ପାରନ୍ତି। ଯଦି ସେମାନେ ନେଲେ ନାହିଁ, ତାର ପରିଣାମ କ'ଣ ମୃତ୍ୟୁ?
ଦେଖନ୍ତୁ ଶୁଭ, ଯୋଉଟା ଆମର ଡକ୍ଟର ସାହେବ କହୁଥିଲେ ବର୍ତ୍ତମାନ ଯେ ସିଫ୍ଟ ଆପଣ କରିପାରିବେ ନାହିଁ ଏଇ ସମୟରେ, କାରଣ ସିଫ୍ଟ କରିବା ପାଇଁ ଆପଣ ଦେଖନ୍ତୁ ଓଡ଼ିଶାରେ ଓଡ଼ିଶା ସରକାର କିଭଳି ପେସେଣ୍ଟ ମାନଙ୍କୁ ସିଫ୍ଟ କରୁଛନ୍ତି। ତେଣୁ ସିଫ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆପଣ ସରକାରଙ୍କଠୁ ପରମିଶନ ନେବେ, ହେଲ୍ଥ ମିନିଷ୍ଟ୍ରିରୁ ପରମିଶନ ନେବେ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ ପରମିଶନ ନେବେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଠାରୁ, ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଠାରୁ ପରମିଶନ ନେବେ, ପୁଲିସ ପ୍ରଶାସନ ସେଥିପାଇଁ ପରମିଶନ ଦେବେ, ପ୍ରପରଲି ସବୁ ଜିନିଷ ପ୍ରଶାସନିକ ସ୍ତରରେ ସେଥିପାଇଁ ଅର୍ଗାନାଇଜ କରାଯିବ। ଯେତେବେଳେ ଅର୍ଗାନାଇଜ କରା ନ ଯାଉଛି, ସେଇ ସମୟରେ ଆପଣ ହଠାତ୍ କହୁଛନ୍ତି, ଯେତେବେଳେ ରୋଗୀ ମଣିଷଟି ମରଣ ମୁହଁରେ ଅଛି, ତାଠି ଅକ୍ସିଜେନ ଲାଗିଛି, ଆପଣ ତାକୁ କହୁଛନ୍ତି ଆମେ ସିଫ୍ଟ କରିଦବୁ। କାହିଁକି? ବର୍ତ୍ତମାନ ତ ଯୋଗୀ ସରକାର ଖୁବ ଚିତ୍କାର କରୁଛନ୍ତି, ଗଳା ଫଟେଇ ଯୋଗୀ ସରକାର କରୁଛନ୍ତି, ପ୍ରଚାର କରୁଛନ୍ତି ଖବରକାଗଜରେ ଦେଇକିରି ଏନଫ ଅକ୍ସିଜେନ ଅଛି ବୋଲି। ତେଣୁ ଉତ୍ତରପ୍ରଦେଶର ବିଜେପି ପରିଚାଳିତ ଯୋଗୀ ସରକାର ଯେତେବେଳେ କହୁଛନ୍ତି ସମସ୍ତ ପ୍ରକାର ସୁବିଧା ଅଛି, ସ୍ୱାସ୍ଥ୍ୟ ସେବା ଉନ୍ନତି କରୁଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକିରି ଖବରକାଗଜରେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ବିଜ୍ଞାପନ ଦଉଛନ୍ତି, ସେ ଜାଗାରେ ଗୋଟେ ହସ୍ପିଟାଲ ପାଇଁ 73 ଜଣ ରୋଗୀଙ୍କ ପାଇଁ ଅକ୍ସିଜେନ କାହିଁ ଯୋଗେଇ ପାରିଲେନି? ଏଇଟା ପ୍ରଥମ ପ୍ରଶ୍ନ ଆସିଛି। ଯେତେବେଳେ ଅକ୍ସିଜେନ ଯୋଗାଇ ନ ପାରିନାହାନ୍ତି, ରୋଗୀଙ୍କୁ ସିଫ୍ଟ କରିବା କଥା କୁହାଯାଉଛି। ପ୍ରଥମେ ପାରସ କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କୁ ବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ବା ହାୟର ଅଥରିଟିକୁ ଅକ୍ସିଜେନ ଦରକାର ବୋଲି ଜଣାଇଛନ୍ତି କି? ଆମ ପାଖରେ ଯାହା ସୂଚନା ଆସିଛି, ଏପର୍ଯ୍ୟନ୍ତ ପାରସ କର୍ତ୍ତୃପକ୍ଷ ଅକ୍ସିଜେନ ମଗାଇ ନାହାନ୍ତି। ଯଦି ଅକ୍ସିଜେନ ନ ମଗାଇଛନ୍ତି, ଯଦି ଅକ୍ସିଜେନ ମାଗିଛନ୍ତି ତାଙ୍କୁ ମିଳିନି, ସେ ପ୍ରସଙ୍ଗରେ ସିଏ ସର୍ବସମ୍ମୁଖରେ ପ୍ରେସ କନଫରେନ୍ସ, ଗଣମାଧ୍ୟମ ପ୍ରତିନିଧିକୁ ସମ୍ବୋଧନ କରନ୍ତୁ, ସରକାରଙ୍କୁ ନିଜର କମ୍ପ୍ଲେନ ଦାୟର କରନ୍ତୁ, କୋର୍ଟରେ କେସ୍ ଫାଇଲ କରନ୍ତୁ। ଏସବୁ କିଛି ନ କରି ଯାହା ଡକ୍ଟର ସାହେବ କହୁଛନ୍ତି ଗୋଟେ ସଫେଇ ଦେଲେ ହବନି। ନିଜକୁ ବଞ୍ଚେଇବା ପାଇଁ, ନିଜର ସତକୁ ଲୁଚାଇବା ପାଇଁ ଗଣହତ୍ୟା କରି ଭଳି ଗୋଟିଏ ଗଣମୃତ୍ୟୁ ଅର୍ଗାନାଇଜ କରି, ଏ ଗୋଟେ ଅର୍ଗାନାଇଜ ୱେରେ ମର୍ଡର ହୁଏ କୁହାଯାଇପାରିବ।
କିନ୍ତୁ ବିଭୂତି, ଯାହା ଉତ୍ତରପ୍ରଦେଶରେ କୁହାଯାଉଥିଲା ଏବଂ ଡକ୍ଟର ଶମି ସଲିମ ମଧ୍ୟ କହୁଥିଲେ କୌଣସି ଆଇନ କାନୁନ ନାହିଁ, ଠିକ୍ ତାହା ହିଁ ଦେଖାଯାଉଛି। କାହିଁକିନା ଇଏ ଯେଉଁ 22 ଜଣଙ୍କର ମୃତ୍ୟୁ ଗଣହତ୍ୟା ସହିତ ସମାନ, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏମାନେ କରୁଛନ୍ତି କ'ଣ?
ଦେଖନ୍ତୁ, ଉତ୍ତରପ୍ରଦେଶ ଗୋଟିଏ ରାଜ୍ୟ ଯୋଉଠାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ଯାହା ମୁଁ କହୁଥିଲି, ପ୍ରିୟାପ୍ରୀତି ତୋଷଣରେ ସବୁ କିଛି ଚାଲିଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ପାରସ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ସବୁ କିଛିକୁ ମ୍ୟାନେଜ କରିଛନ୍ତି। ତେଣୁ ଯଦି ମ୍ୟାନେଜ କରିଛନ୍ତି, ଆଇନ ସେଠି ଅନ୍ଧ ହେଇଯାଇଛି, ଆଇନ କି ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନି। ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ମୋଦି ସରକାରଙ୍କୁ ଯେ, ସରି, ଉତ୍ତରପ୍ରଦେଶର ବିଜେପି ସରକାରକୁ ଯେ ଏତେ ବଡ ଏଥିପାଇଁ କେନ୍ଦ୍ର ମଧ୍ୟ ଦାୟୀ, କାରଣ ମୋଦି ସେଇ ରାଜ୍ୟରୁ ନିର୍ବାଚିତ ହୋଇ ଆସିଛନ୍ତି। ମୋଦି ସରକାର, ମୋଦି ନିଜେ ଖୋଦ୍ ଭାରତର ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରୁ ନିର୍ବାଚିତ ହୋଇକି ଆସିଛନ୍ତି। ଯେତେବେଳେ ଉତ୍ତରପ୍ରଦେଶରେ ଗୋଟେ ଏଭଳି ଗଣହତ୍ୟା ଘଟିଯାଇଛି, 22 ଜଣଙ୍କ ଅତି ଅନୈତିକ ଚିନ୍ତାଧାରା, ବେଆଇନ ଭାବେ 22 ଜଣ ଗୋଟିଏ ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ଖୋଦ୍ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ସିଏ ସେଇ ରାଜ୍ୟରୁ ଆସିଛନ୍ତି ନିର୍ବାଚିତ ହୋଇ। ଓ ଯୋଗୀ ସରକାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ତେଣୁ ସଫେଇ ପାରସ କର୍ତ୍ତୃପକ୍ଷ ଯାହା ଦଉଛନ୍ତି, ସେମାନେ ନିଜର ଯୋଉ ଅପରାଧକୁ ଘୋଡାଇବା ପାଇଁ ଗୋଟିଏ ସଫେଇ ଦଉଛନ୍ତି, କିନ୍ତୁ ତାହା ଗ୍ରହଣଯୋଗ୍ୟ ସଫେଇ ନୁହେଁ, ଆଇନ ଦୃଷ୍ଟିରୁ ତାହା ମଧ୍ୟ ଗ୍ରହଣୀୟ ନୁହେଁ।
ଆଜ୍ଞା ଡକ୍ଟର ସମୀର ସଲିମ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ?
ଶୁଭ।
ଗୋଟିଏ ମାସ ବିତି ଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇ ନାହିଁ। ଯଦି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଭଳି ମନୋଭାବ ନିଶ୍ଚିତ ରୂପେ କୌଣସି ରୋଗୀଙ୍କ ଜୀବନ ସହିତ ଖେଳ ଖେଳିବା ସହିତ ସମାନ।
କାହାର ପ୍ରକୃତରେ ଭୁଲ, ଦାୟୀ କିଏ ରହିବା କଥା? କେବଳ ହସ୍ପିଟାଲ ମାଲିକ ନା ଅନ୍ୟମାନଙ୍କର ମଧ୍ୟ ଏଥିରେ ହାତ ଥାଇପାରେ? କାହିଁକିନା ଯଦି ଏକଥା ଦେଖିବା, ଯଦି ଅକ୍ସିଜେନ୍ ତାଙ୍କ ପାଖରେ ନାହିଁ, ସେ ଇନଫର୍ମ କରିବା କଥା, ଅକ୍ସିଜେନ୍ ମାଗିବା କଥା, କାହାକୁ କହିବା କଥା, କେନ୍ଦ୍ରକୁ ହଉ କିମ୍ବା ଅନ୍ୟମାନଙ୍କୁ ଜଣାଇବା କଥା କି ଆମ ହସ୍ପିଟାଲରେ ଅକ୍ସିଜେନ୍ର ଅଭାବ ରହିଛି, ଅକ୍ସିଜେନ୍ ନାହିଁ, ଆମକୁ ତୁରନ୍ତ ଯୋଗାଇ ଦିଆଯାଉ ବୋଲି। ସେ କଥା ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କରିନାହାନ୍ତି।
ଦେଖନ୍ତୁ, ବିଭୂତି ବାବୁ ଯେଉଁ କହିଲେ ଏକଦମ ପରଫେକ୍ଟ କଥା କହିଲେ। ଭାରତରେ ଗୋଟେ ମାତ୍ର ରାଜ୍ୟ ୟୁପି ଆଜ୍ଞା, ଯେଉଁଠି ଆଇନ କାନୁନ କିଛି ନାହିଁ, ଆପଣ ଯେତେ ଲୋକକୁ ମାରନ୍ତୁ, ଯାହା କରନ୍ତୁ, ଆପଣ ନିର୍ଭୟରେ ବୁଲି ପାରିବେ।
ଆଜ୍ଞା।
ତେଣୁ ଗୋଟେ ଭଲ ଷ୍ଟେଟ୍ ଏଇ କ୍ରାଇମ୍ କରିବାକୁ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଗୋଟେ ଛୋଟ ହସ୍ପିଟାଲରେ ବି ଓଡ଼ିଶାରେ କି କେଉଁଠି ଅକ୍ସିଜେନ୍ ଯଦି ନାହିଁ, ସେ ପେସେଣ୍ଟକୁ ସିଫ୍ଟ କରିଦେଉଛି ଭେଣ୍ଟିଲେଟର ଗାଡ଼ିରେ ଅନ୍ୟ ହସ୍ପିଟାଲକୁ। ଏଇଟା ଡିକ୍ଟମ୍ ଅଛି, କାହିଁକି ସେ ଜାଣିଛି ମୋ ପାଖରେ ଅକ୍ସିଜେନ୍ ନାହିଁ, ମୁଁ ଅନ୍ୟ ହସ୍ପିଟାଲ ସିଫ୍ଟ କରିଦେବି। ତେଣୁ ୟାଙ୍କ ପାଖରେ ଏନଫ୍ ଟାଇମ୍ ଥିଲା ଭେଣ୍ଟିଲେଟର ଗାଡ଼ି ଆଣିକି ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲକୁ ସିଫ୍ଟ କରିଦେବାକୁ, ଯଦି ଗଭର୍ଣ୍ଣମେଣ୍ଟରୁ ପରମିସନ୍ ମିଳୁଛି, ତାକୁ ବି କରିନାହାନ୍ତି।
ଆଜ୍ଞା।
ଏମାନେ ମକ୍ ଡ୍ରିଲ୍ କରୁଛନ୍ତି। କିଛି ନାହିଁ ଆଜ୍ଞା, ଏଇଟା କୌଣସି ଏହା ଜତଉଛି କୌଣସି ଆଇନ କାନୁନ କିଛି ନାହିଁ। ୟୁପିରେ ଆପଣ ହସ୍ପିଟାଲ ଫଟୋ କେବେ ଦେଖିବେ ଆଜ୍ଞା, ତାଙ୍କ ପ୍ରାଇମେରୀ ହସ୍ପିଟାଲ ସେଠି ଗାଈ ବନ୍ଧା ହେଇଛି। ଆମ ଓଡ଼ିଶା ହସ୍ପିଟାଲ କମ୍ପେୟାର କରିବା ଆଜ୍ଞା, ସୁନା ଭଳିଆ ଲାଗିବ ସେଠିକା ହସ୍ପିଟାଲ। ସେଠି ଆଉ ବିହାରର ହସ୍ପିଟାଲ କଣ୍ଡିସନ ଆଜ୍ଞା ଏକଦମ ରୋଟନ୍, କୌଣସି ପେସେଣ୍ଟ ଟ୍ରିଟମେଣ୍ଟ ହେବା ଲାୟକ ବି ନାହାନ୍ତି। ଆଉ ଏଠି ଡେଥ୍ ହଉ କି ଯାହା ହଉ, ସରକାରକୁ କୌଣସି ଫରକ ପଡ଼େ ନାହିଁ, କାହିଁକି ସେ ଷ୍ଟେଟ୍ ସେମିତି, ତେଣୁ ସେ ଲୋକ ବି ସେମିତି। ତେଣୁ କୌଣସି ଆଇନ କାନୁନ ଯେତେବେଳେ ନାହିଁ, ତେଣୁ ସେ କିଏ କ'ଣ କରିବ? ମାର ଯାହା କର, ହସ୍ପିଟାଲର ଲାଇସେନ୍ସ ବି କିଛି ନଥିବ ଆଜ୍ଞା ତାର ଲାଇସେନ୍ସ।
କିନ୍ତୁ ଯୋଗୀ ସରକାରଙ୍କର କାଗଜପତ୍ରରେ ସବୁକିଛି ଠିକ୍ ଚାଲିଛି, କାହିଁକିନା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉତ୍ତରପ୍ରଦେଶ ଖୁବ୍ ଆଗକୁ ଯାଇଛି ବୋଲି ଯୋଗୀ ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ, କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଚାଲିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମି ସଲିମ ଏବଂ ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ। ଉତ୍ତରପ୍ରଦେଶର ଆଗ୍ରାରେ ଥିବା ପାରସ ହସ୍ପିଟାଲରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ରୂପେ ଇଏ ଜଣାପଡୁଛି କି କୋଉଭଳି ଭାବେ ସରକାର ଚାଲୁଛି ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଲୋକଙ୍କର ଜୀବନ ସହିତ, ରୋଗୀଙ୍କ ଜୀବନ ସହିତ କିଭଳି ଭାବେ ଖେଳ ଖେଳାଯାଉଛି, କାହିଁକିନା ଟ୍ରାଏ କରାଯାଉଛି ମଣିଷର ଜୀବନ ସହିତ। ଯେତେବେଳେ କରୋନା ସମୟ ରହିଛି, ରୋଗୀମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ସମୟରେ 5 ମିନିଟ୍ ପାଇଁ ଅକ୍ସିଜେନ୍ ସପ୍ଲାଇକୁ ବନ୍ଦ କରାଯାଉଛି ଏବଂ ସେ ସମୟରେ 22 ରୋଗୀଙ୍କର ମୃତ୍ୟୁ ଘଟୁଛି। ଏ ଘଟଣା ଘଟିଛି ଆଗ୍ରାରେ ଥିବା ପାରସ ହସ୍ପିଟାଲରେ ଏବଂ ଉତ୍ତରପ୍ରଦେଶର ଆଇନ କାନୁନ, ଯୋଗୀ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ନେଇ ଡିଣ୍ଡିମ ପିଟିବାର ସବୁର ପୁରା ଖୋଲା ଚିତ୍ର ଦେଖିବାକୁ ମିଳୁଛି, କାହିଁକିନା ଅଡ଼ିଓ ଭାଇରାଲ ହେଲା ପରେ ହିଁ ଇଏ ସାମ୍ନାକୁ ଆସିଛି ସମ୍ପୂର୍ଣ୍ଣ ଭାବେ। ଇଏ ଭିଡ଼ିଓଟି ଯେଉଁ ଦେଢ଼ ମିନିଟ୍ର ରହିଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ସ୍ପଷ୍ଟ ଭାବେ ଦେଖାଯାଉଛି। ସମୟ ଶେଷ ହୋଇଛି, ଲେଡି ଷ୍ଟୋରିକୁ ଏଠି ରଖିବା। ନମସ୍କାର।